ପତିତ ଉଦ୍ଧାର ପାଇଁ ଉଡ଼େ ତା ନେତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଆପଣ ନିଶ୍ଚୟ ଦେଖିଥିବେ। ଆପଣଙ୍କ ମଧ୍ୟରୁ କେହି କେହି ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରିଥିବେ। କିନ୍ତୁ ଏହି ଭିଡ଼ିଓରେ ଏତେ ସୁନ୍ଦର ସ୍ୱରରେ ଗାୟନ କରୁଥିବା ବାଳକକୁ ଆପଣ ଜାଣନ୍ତି କି? ଏ ହେଉଛନ୍ତି 10 ବର୍ଷୀୟ ଲିପୁନ ବାରିକ। ଜନ୍ମରୁ ଦୁନିଆକୁ ଦେଖିନଥିବା ଲିପୁନ କିନ୍ତୁ ଜଗା ପ୍ରେମେ ବନ୍ଧା। ଜଗା ପାଇଁ ସେ ଏମିତି ଅନେକ ଭଜନ ଜଣାଣ ଆଦି ଗାୟନ କରନ୍ତି। ସେ କୁହନ୍ତି, ଜଗାକୁ ଦେଖିବା ପାଇଁ ଚକ୍ଷୁ ନୁହେଁ ବରଂ ଭାବ ଦରକାର, କାହିଁକି ନା ମୋ ଜଗା ପରା ଭକତ ଭାବରେ ବନ୍ଧା।
ଲିପୁନା ବାରିକ।
ତୁମ ଗାଁ ନା?
କୁଶପଦା, ଢେଙ୍କାନାଳ।
କୋଉ କ୍ଲାସରେ ପଢୁଛ?
ଷଷ୍ଠ ହେଲାଣି।
କୋଉଠି ପଢୁଛ?
ରୁଷବେଲ ଦୃଷ୍ଟିହୀନ ବିଦ୍ୟାଳୟ, ଭରତପୁର, ଭୁବନେଶ୍ୱର।
ଆଉ ଜଗନ୍ନାଥ ଭଜନ ଗାଇଲା ବେଳେ ତମକୁ କେମିତି ଲାଗେ?
ବଢ଼ିଆ ଲାଗେ। ତାର ନୀଳଚକର ନେତକୁ ବାଟରୁ ଦେଖିଲି, ଚନ୍ଦନ ମହ ମହ ବାସିଲା।
ଆମେ ବିଶ୍ୱାସ କରୁ, ମହାପ୍ରଭୁ ଯାହାକୁ କିଛି ଦେବାକୁ ମନ ବଳାନ୍ତି ତାହାକୁ ସର୍ବସ୍ୱ ଦେଇଦିଅନ୍ତି। ଏହି ବାଳକଟି ଜନ୍ମରୁ ଜଗାକୁ ଦେଖିନଥିଲେ ହେଁ ଜଗାର ଭଜନ ଜଣାଣ ଆଦି ସୁନ୍ଦର ସ୍ୱରରେ ଗାନ କରିପାରୁଛି।
ଆଖିରେ ଚକା ମୁହଁ ନାଚିଲା।
ଜଗା ଯେ ତା ହୃଦୟରେ ବିରାଜମାନ କରିଛି ତାହା ଅସ୍ୱୀକାର କରିହେବ ନାହିଁ।